ଛାତ୍ରଛାତ୍ରୀମାନେ ଖାଇବା ସାରି ଶୋଇଥିଲେ। ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇପଡ଼ିଲା। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ଜଣଙ୍କ ପରେ ଜଣେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡୁଥିଲେ। ହଁ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କର ଏମିତି ଦୃଶ୍ୟ ଦେଖି ସମସ୍ତେ ଭୟଭୀତ ହୋଇଗଲେ। ଝାଡ଼ାବାନ୍ତିରେ ୮୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଗୋଶାଳସ୍ଥିତ ନବୋଦୟ ବିଦ୍ୟାଳୟରେ। ନବୋଦୟ ବିଦ୍ୟାଳୟର ପ୍ରାୟ ୮୦ ଜଣ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଖାଇବା ସାରି ଶୋଇଥିବା ବେଳେ ଅଧରାତିରେ ଛାତ୍ରଛାତ୍ରୀମାନେ ଅସୁସ୍ଥ ହୋଇପଡ଼ିଥିଲେ। ପେଟରେ ଯନ୍ତ୍ରଣା ହେବା ସହ ଝାଡ଼ା ବାନ୍ତି ଲାଗି ରହିଥିଲା। ଆଉ ତାହାପରେ ୮୦ ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଲେ। ଏହି ଘଟଣା ଖବର ବିଦ୍ୟାଳୟର ଅଧ୍ୟକ୍ଷ ଜାଣିଲା ପରେ ସମ୍ବଲପୁର ସଦର ମେଡିକାଲ ସିଡିଏମ୍ଓଙ୍କୁ ଜଣାଇଥିଲେ। ତୁରନ୍ତ ଏକ ଡାକ୍ତରୀ ଟିମ୍ ସ୍କୁଲରେ ପହଞ୍ଚି ଅସୁସ୍ଥ ଛାତ୍ରଛାତ୍ରୀଙ୍କର ଚିକିତ୍ସା କରାଇଥିଲେ। ଚିକିତ୍ସା ପରେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସୁସ୍ଥ ଥିବା ସୂଚନା ମିଳିଛି। ସେପଟେ କାହିଁକି ଏଭଳି ହେଲା, ଏନେଇ ମେଡିକାଲ ଟିମ୍ ଯାଞ୍ଚ ଆରମ୍ଭ କରିଛି। ଖାଦ୍ୟ ନା ପାଣିରୁ ଇନଫେକ୍ସନ ହୋଇଛି, ସେ ନେଇ ତଦନ୍ତ ଚାଲିଛି। ତେବେ ସମସ୍ତ ଛାତ୍ରଛାତ୍ରୀ ବର୍ତ୍ତମାନ ସୁସ୍ଥ ଥିବା ସ୍କୁଲ ପକ୍ଷରୁ ସୂଚନା ଦିଆଯାଇଛି। କିଛି ଛାତ୍ରଛାତ୍ରୀ ନିଜ କ୍ଲାସ୍ କରିବା ପାଇଁ ଯାଇଥିବା ମଧ୍ୟ ସୂଚନା ରହିଛି। ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।